ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ କୋରାପୁଟ ନ୍ୟୁଜକୁ ଓ ଦେଖନ୍ତୁ ନିଜ ଏରିଆର ଟିକନିକ ଖବର। ଆନ୍ଧ୍ରପ୍ରଦେଶର ଏକ ଚିଙ୍ଗୁଡ଼ି ଫାର୍ମରେ ଓଡ଼ିଆ ଶ୍ରମିକଙ୍କୁ ମାଡ଼ ମାରିବା ଓ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ଏହି ଶ୍ରମିକମାନେ କୋରାପୁଟ ଜିଲ୍ଲା ଜୟପୁର ନିକଟସ୍ଥ ଫାମ୍ପୁଣୀ ଗାଁର। କରୋନା ପାଇଁ ସେଠାରେ ଚିଙ୍ଗୁଡ଼ି ଫାର୍ମ ବନ୍ଦ ହୋଇଥିଲେ ବି ଏମାନଙ୍କୁ ମାଡ଼ ମାରି ଜୋର ଜବରଦସ୍ତ କାମରେ ଲଗାଯାଉଥିବା ଅଭିଯୋଗ କରିଛନ୍ତି ଏହି ଶ୍ରମିକମାନେ। ଏପରିକି ଫାର୍ମ କର୍ମଚାରୀଙ୍କ ମାଡ଼ରେ କିଛି ଶ୍ରମିକ ଆହତ ହୋଇଥିବା ମଧ୍ୟ ଭିଡ଼ିଓରୁ ସ୍ପଷ୍ଟ ଜଣାପଡ଼ୁଛି। ଏହି ସମସ୍ତ ଶ୍ରମିକ ଆନ୍ଧ୍ରପ୍ରଦେଶର ପ୍ରକାଶମ ଜିଲ୍ଲାର କୋଥାପାଟନମ ମଣ୍ଡଳ ଅନ୍ତର୍ଗତ ପଦାର୍ଥ ଗାଁରେ ଥିବା କୈଳାସ ଚିଙ୍ଗୁଡ଼ି ଫାର୍ମରେ କାମ କରୁଛନ୍ତି। ଏହି ଫାର୍ମରେ କାମ କରିବାକୁ 14 ଜଣ ଶ୍ରମିକ ଏଠାରୁ 3 ମାସ ତଳେ ସେଠାକୁ ଯାଇଥିଲେ। ଏବେ ନିର୍ଯାତନାର ଶିକାର ହେବା ପରେ ଏମାନଙ୍କୁ ଉଦ୍ଧାର କରିବାକୁ ରାଜ୍ୟ ସରକାରଙ୍କୁ ଭିଡ଼ିଓ ମାଧ୍ୟମରେ ନିବେଦନ କରିଛନ୍ତି।
ମୁଁ ଗୌତମ ଭାଇନାକୁ ତାହା ସାରା ଜୟପୁର ଆଉ ଓଡ଼ିଶାବାସୀଙ୍କୁ, ଆମ ସମସ୍ତଙ୍କୁ ଦୁଃଖ ଜଣାଉଛୁ କି ଆମେ କେମିତି ଘରକୁ ଯିବୁ, ତାହା ବ୍ୟବସ୍ଥା କରନ୍ତୁ ପ୍ଲିଜ୍। ଗୌତମ ଭାଇନା ପ୍ଲିଜ୍, ଜୟପୁରବାସୀ ପ୍ଲିଜ୍ ଆମକୁ ହେଲ୍ପ କରନ୍ତୁ। ଆମେ ଏଠୁ କେମିତି ଯିବୁ? ଆମକୁ ସମସ୍ତେ ଏଠି ମାରୁଛନ୍ତି ଆଉ କାମ କରାଉଛନ୍ତି।
ଏ ଦେଖ ଭାଇନା, କେମିତି ହାତ ଭାଙ୍ଗିକିରି ମାରୁଛନ୍ତି ଭାଇନା। ଦେଖ, ପୁରା ଫୁଲି ଯାଇଛି ମୋ ଭାଇର। ଦେଖ ଭାଇନା, ଏଠି କେମିତି ରଙ୍ଗ ହେଇଛି, ସଂକିରି ଧରିକି କେମିତି ମାରୁଛନ୍ତି ଭାଇନା। ଦେଖୁଛ ତ ଭାଇନା, କେମିତି ରେଡ୍ ହେଇଛି। ଆଉ ମୋ ଭାଇ ଏଇଟା ପୁରା ହାତ ଭାଙ୍ଗି ଯାଇଛି ନା ଫୁଲି ଯାଇଛି କି ଜଣା ପଡ଼ୁନି ଭାଇନା। ଖାଲି ଅଏଣ୍ଟମେଣ୍ଟ ଲଗେଇକି ରଖିଛୁ ତାକୁ। ଦେଖ ଭାଇନା, ଟିକେ ପ୍ଲିଜ୍ ହେଲ୍ପ କର।